ଉତ୍ତରାଖଣ୍ଡର ଯୋଷୀମଠ ସହର ଦିନକୁ ଦିନ ମାଟି ତଳକୁ ଦବୁଥିବା ବେଳେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦା ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏପରି ପରିସ୍ଥିତି ଆଗାମୀ ଦିନରେ ଅନ୍ୟ ସହରରେ ଦେଖାଦେଇପାରେ ବୋଲି କେତେକ ତଥ୍ୟରୁ ଜଣାପଡ଼ିଛି। 2 ବର୍ଷ ତଳେ ଇନଷ୍ଟିଚ୍ୟୁଟ୍ ଅଫ୍ ସିସ୍ମୋଲୋଜିକାଲ ରିସର୍ଚ୍ଚର ବିଶେଷଜ୍ଞମାନେ ଅହମ୍ମଦାବାଦ ସହରକୁ ନେଇ ଏକ ଗବେଷଣା କରିଥିଲେ। ଗବେଷଣା ଲବ୍ଧ ତଥ୍ୟ ଅନୁଯାୟୀ ଅହମ୍ମଦାବାଦ ସହର ବର୍ଷକୁ ପ୍ରାୟ 25 ମିଲିମିଟର ମାଟି ତଳକୁ ଦବୁଛି। ବିଶେଷ କରି ସହରର ଦକ୍ଷିଣ ପୂର୍ବ ଓ ପଶ୍ଚିମ ପଟରେ ଏପରି ସ୍ଥିତି ପରିଲକ୍ଷିତ ହେଉଛି। ମାଟି ତଳେ ରହୁଥିବା ଖଣିଜ ଦ୍ରବ୍ୟର ଉତ୍ତୋଳନ ଯୋଗୁଁ ଭୂପୃଷ୍ଠ ତଳକୁ ଖସୁଥିବା ଚର୍ଚ୍ଚା ହେଉଛି। ଅହମ୍ମଦାବାଦର ଗୋଦାସର, ଭାତବା ଓ ହତିଜାନ ଅଞ୍ଚଳରେ ମାଟି ବର୍ଷକୁ 20ରୁ 25 ମିଲିମିଟର ଦବୁଥିବା ବେଳେ ପଶ୍ଚିମ ଅହମ୍ମଦାବାଦର ଗୁମା, ବୋପାଲ ଆଦି ଅଞ୍ଚଳରେ ମାଟି ବର୍ଷକୁ 15ରୁ 22 ମିଲିମିଟର ତଳକୁ ଦବୁଥିବା ଅନୁସନ୍ଧାନରୁ ଜଣାପଡ଼ୁଛି। ମାଟି ତଳକୁ ତଳ ଦବିଯିବା ଏକ ଗୁରୁତର ପ୍ରସଙ୍ଗ ହୋଇଥିବାରୁ ଏହାର ମୁକାବିଲା ପାଇଁ ବିଭିନ୍ନ ବିଭାଗ ମିଳିତ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆବଶ୍ୟକ ବୋଲି ରିପୋର୍ଟରେ ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ମୋ ଖବର।